ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ବୋଝ କରଡ଼ିର, କରଡ଼ିର ବୋଝ ନୁହେଁ ଦର୍ଶକ ବନ୍ଧୁ, ଜୀବନର ବୋଝ। କାହିଁ କେତେ ଦୂରରୁ ଡଙ୍ଗରିଆ ମା ବୋଝେ କରଡ଼ି ନେଇ ମୁନିଗୁଡ଼ା ବଜାରକୁ ଆସିଛି। ତିନି ବିଡ଼ାକୁ 50 ଟଙ୍କା କରଡ଼ି, ସେଥିରେ ବି ଆମେ ମୂଲଚାଲ କରୁଛୁ, ଆହୁରି ଟିକେ କମ୍ ହଉ। ଡଙ୍ଗରିଆ ମା ବଜାର ଉପରେ ପସରା ମେଲେଇ ବସିଛି। ଡଙ୍ଗରିଆ ମା ମାନଙ୍କର ଗୋଟିଏ ମୁଖ୍ୟ କଥା ଦର୍ଶକ ବନ୍ଧୁ, ସେମାନେ ଏକୁଟିଆ କେବେ ବିକ୍ରି କରନ୍ତି ନାହିଁ, ଦଳ ବାନ୍ଧି ବସନ୍ତି। ଖରାରେ କି ଶୀତରେ ସେମାନେ ଦଳ ବାନ୍ଧି ବସନ୍ତି। ମୋ ବୋଝର କରଡ଼ି ସରିଲା, ଏବେ ତୋ ବୋଝରୁ କିଛି ଦେଇଦେ, ପରେ ହିସାବ ନିକାଶ ହେବ। ଜୀବନର ଚଲାପଥ ଦର୍ଶକ ବନ୍ଧୁ ଏହିପରି ନେଣ ଦେଣରେ ଚାଲିଥାଏ। ଯେଉଁଠି ନେଣ ଦେଣ ଭାଙ୍ଗିଯାଏ, ଜୀବନର ମୋଡ଼ ସେଇଠି ବଦଳିଯାଏ। ପରିବାର ହଉ କିମ୍ବା ସମାଜ ହଉ, ଏଇ ନେଣ ଦେଣ ଯେତେ ଗଭୀରତର, ସମ୍ପର୍କ ସେତେ ସ୍ଥାୟୀ ହେଇକି ରହିଥାଏ। ଡଙ୍ଗରିଆ କନ୍ଧଙ୍କ ସେ ସପୁରୀ ବିକା ହଉ କିମ୍ବା ଇଏ କରଡ଼ି ବିକା ହଉ, ସେଇ ନେଣ ଦେଣର ପରିଚିତି ଉପରେ ଠିଆ ହେଇଛି ସିଏ ଏବଂ ଆମେମାନେ। ଦର୍ଶକ ବନ୍ଧୁ, ଚଲାପଥର ଏଇ ଅଧ୍ୟାୟରେ ଆଉ ଗୋଟିଏ ଭାଗ ଦେଖିବେ, ସପୁରୀ ସରି ସରି ଆସିଛି ଏବଂ ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀ ଆଉ ଗୋଟେ ପୁରୁଷ ପରେ ଏ ଚିତ୍ର ଆପଣ ଦେଖିବାକୁ ପାଇବେ ନାହିଁ। ଯେଉଁ ଆଦିମ ଜନଜାତି ଅଛନ୍ତି, ଡଙ୍ଗରିଆ କନ୍ଧ ଜନଜାତି ଏବଂ ଜୁଆଙ୍ଗ ଜନଜାତି, କେନ୍ଦୁଝରର ଜୁଆଙ୍ଗ ପିଢ଼ରେ ଦେଖିବେ ପୁରୁଷ ଲୋକ ନିଜକୁ ସଜେଇ ଦିଅନ୍ତି। ମୁଣ୍ଡ କୁଣ୍ଡେଇବାର କେଶ ବିନ୍ୟାସ, ତା ଦେହରେ କ୍ଲିପ୍ ମାରିବା, ନାକରେ ନୋଳ ପିନ୍ଧିବା, ଇଏ ବଡ଼ ମୌଳିକ ବୈଶିଷ୍ଟ୍ୟ ଡଙ୍ଗରିଆ କନ୍ଧ ଜନଜାତିର। ଆଉ କିଛି ବର୍ଷ ପରେ ଆପଣ ଦୃଶ୍ୟ ଚିତ୍ର ଦେଖିବାକୁ ପାଇବେ ନାହିଁ।